But I am think of writing a book. ଆ ଭିତରେ ମୁଁ ଭାବୁଛି ଯେଉଁ ଗୋଟେ ବହି ଲେଖିବି regarding all this, my journey, ବିଜୁ ବାବୁ ମୋତେ କେମିତି ପଲିଟିକ୍ସରେ ପୂରେଇକି ଆଣିଲେ ଆଉ ଲାଷ୍ଟ ଯାଏ, ଆଉ ତାଙ୍କର କାହିଁକି ସେ ଆସିଲେ, ତାଙ୍କର କ'ଣ ତାଙ୍କ ମନ, ବହୁତ କଥା ମୋତେ କହିଛନ୍ତି। ତା ଭିତରେ ଆମେ almost 1.5 years, last 1.5 of his life ଆମେ ମୋତେ ସେ ସେବା କରିବାକୁ ଗୋଟେ ଚାନ୍ସ ମିଳିଥିଲା। ବହୁତ ସମୟରେ ତାଙ୍କ କଥା କୁହନ୍ତି ସେ। ତ ବହୁତ କଥା ମୁଁ ଜାଣିଛି, ଯେଉଁଟା ମୁଁ ମୋଷ୍ଟ ପ୍ରୋବାବ୍ଲି ବହୁତ ଲୋକ ଜାଣିପାରିନାହାନ୍ତି। ତ ଆଉ ତାଙ୍କ ଫିଲିଂ ଫର୍ ଏଭ୍ରି ୱାନ୍, ସେଟା ବି ମୁଁ ଜାଣିଛି, but Everyone, everyone.
Including Naveen Patnaik?
So ମୁଁ ଭାବୁଛି it's high time people should know about it. ତ ମୁଁ ସେୟା ଅଲମୋଷ୍ଟ 6-8 ମାସ ତଳେ ଟିକେ ଲେଖା ଆରମ୍ଭ କରିଥିଲୁ, ଫେର ଅଟକି ଯାଇଛି। I think it's high time that we should complete.
ସେଥିରେ ଏଇ Episode ତମାମ ରହିବ?
ପୁରା ରହିବ, ପୁରା ରହିବ।
ନା, 97 ଏକ୍ଜାକ୍ଟଲି କ'ଣ ହେଇଥିଲା?
97 ନାହିଁ, ଆମର ହେବ 84ରୁ, ଯେବେ ବିଜୁ ବାବୁ ମୋତେ ପିକଅପ୍ କଲେ ଆଉ ପଲିଟିକ୍ସକୁ ସେ ଆଣିଲେ ଜବରଦସ୍ତି କରିକି, ସେଇଠୁ ନେଇକି ଏପର୍ଯ୍ୟନ୍ତ ଏଭ୍ରିଥିଙ୍ଗ will be mention.
ସେତେବେଳେ ଆପଣ ଭାବିଥିଲେ ଯେ ନବୀନ ପଟ୍ଟନାୟକ ଆସିବେ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବେ? ବିଜୁ ବାବୁଙ୍କର ସେ ଭିଜନ ଥିଲା କି? ବିଜୁ ପରିବାର କାହାକୁ ଆଣିବାକୁ ଚାହୁଁନଥିଲେ?
ନାଇଁ। ନାଇଁ, ବିଜୁବାବୁଙ୍କର ସେ ଭିଜନ ନଥିଲା, ନାଇଁ।
କେବେ ଆଲୋଚନା?
ବିଜୁ ବାବୁ, ତାଙ୍କ ବିଜୁ ବାବୁ, ଗୋଟିଏ ଜିନିଷ ମୁଁ କହୁଛି, ତାଙ୍କର ଫ୍ୟାମିଲି ଅପେକ୍ଷା ଆମର ଯେଉଁ ପଲିଟିକାଲ ଫ୍ୟାମିଲି, ଆମମାନଙ୍କୁ ସେ ବେଶୀ ଫ୍ୟାମିଲି ମାନୁଥିଲେ। ଆମମାନେ ମାନେ not ମି, ସମସ୍ତଙ୍କୁ, ପାର୍ଟି ଲୋକଙ୍କୁ, they are their family. ତ ବିଜୁବାବୁଙ୍କର ଅଲଗା ଇଏ ଥିଲା। ତାଙ୍କ ସମୟରେ ଦେଖିଥିବେ, ଯେତେ MLA, ମନ୍ତ୍ରୀ ଯାହା ହଉ, ତାଙ୍କୁ ଘରର ମୁଖିଆ ଭଳିଆ ମାନୁଥିଲେ। ଆଉ ସେ ଇମୋସନାଲ ବଣ୍ଡିଙ୍ଗଟା ଥିଲା, ଯେଉଁଟା ଆଜିକାଲି ନାହିଁ।
ଯଦି ବିଜୁ ବାବୁଙ୍କ ସହିତ ଏତେ ବଣ୍ଡିଂ ଥିଲା, ତାଙ୍କ ପୁଅଙ୍କ ସହିତ କାହିଁକି ରହିଲାନି?
ସେଟା ବହିରେ ଯେତେବେଳେ ପଢ଼ିବେ ଜାଣିବେ ଆପଣ।
ଏଇଟା ନିଶ୍ଚିତ ମେନସନ୍।
ମେନସନ୍।
ଖାଲି ଲାଷ୍ଟ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ହୋଟେଲ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଶାରେ ନୂଆ ଦିଶା ଦେଇଛନ୍ତି, ପାଖାପାଖି 17ଟା hotel, if I am right?
19.
19.
We are reaching 21 very soon.
ଓ ଗ୍ରେଟ୍। ତ ୟା ଭିତରେ ବର୍ତ୍ତମାନ ଯେଉଁଭଳି ଭାବେ ୱାର୍ ସିଚୁଏସନ୍ ଚାଲିଛି, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ିଛି। ସେହେତୁ ଦିଲୀପ ରାୟ ଟୁରିଜିମ୍, ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଆଗକୁ କରିବାକୁ ଚାହିଁବେ? ଆପଣଙ୍କର ଯଦି ଆପଣ ଭାଜପାର ସରକାର ଅଛନ୍ତି, ସରକାର ଚାଲିଛି ଏବେ, ଏଠି ମଧ୍ୟ ବିଜେପିର ସରକାର, ଡବଲ ଇଞ୍ଜିନର ସରକାର।
ଓଡ଼ିଶାର ପୋଟେନ୍ସିଆଲ ବହୁତ, ଯେଉଁଟାକି ଟ୍ୟାପ୍ କରିବା କଥା ଏବେ।
ଟୁରିଜିମରେ?
ଟୁରିଜିମରେ ବହୁତ। ଲାଇକ୍ ମୁଁ ମଝିରେ କୋରାପୁଟ ଯାଇଥିଲି, ଦେଓମାଳି ହେରିକା ବୁଲିକି ଆସିଲି। ବ୍ୟୁଟିଫୁଲ୍ ପ୍ଲେସେସ୍, ଟିକେ ଆକ୍ସେସ୍ ନାହିଁ, ବ୍ୟୁଟିଫୁଲ୍ ପ୍ଲେସେସ୍, ଯେଉଁଟାକି ଆମେ ଯଦି ଡେଭଲପ୍ କରିବା, ବହୁତ ଲୋକ ଆସିବେ। ଯେମିତି if you go from ଭାଇଜାକରୁ ଆରାକୁ valley ଗୋଟେ ଅଛି, if you go through Araku Valley, that comes to ସେଇ କୋରାପୁଟ ଏସବୁ, almost the same weather, tourist are full. We can, ଆମେ ବି ସେଠି କଫି ପ୍ଲାଣ୍ଟେସନ୍ କରିହେବ, ଟୁରିଜିମ୍ ବଢ଼େଇ ହେବ, ବହୁତ ଜିନିଷ କରିହେବ। ଆମ ପାଖରେ 450 kilometre of sea coastal line ଅଛି।
ଏବେ ତ ଆପଣ ପାର୍ଲାମେଣ୍ଟକୁ ଯିବେ, ସବୁ କଥା ଉଠିବ?
ହଁ, ଉଠିବ। ଏଇଟା ଓଡ଼ିଶାରେ ବି ଉଠିବ, ସେଠି ବି ଉଠିବ। ଯେମିତି ମୁଁ ଏବେ ପାରାଦୀପରେ had a meeting with port trust chairman. ତାକୁ ଆମେ କହିଲୁ ଗୋଟେ ମରିନା କରିବା ପାଇଁ, where ମାନେ ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶୁଛି, ସେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ମରିନା କର and we can really develop very nicely. ଆଉ କ୍ରୁଜ୍ ଟର୍ମିନାଲ୍ କରିବା ପାଇଁ ତାକୁ ବି ଲେଖିଥିଲି। ଯାହା ହଉ, କ୍ରୁଜ୍ ଟର୍ମିନାଲ୍ ଗୋଟେ ତ ଆସୁଛି ପୁରୀରେ, ତାପରେ ସେଠି ଗୋଟେ କରିଦେଲେ I think we have a huge potential.
ଆପଣ ସବୁବେଳେ ଯୋଉଠି ବି ରିଆକ୍ସନ୍ ଦିଅନ୍ତି, ରାଉରକେଲା ରିଆକ୍ସନ୍ ଆପଣଙ୍କର ବେଶ ଗଭୀର ଭାବେ ଆଟାଚ୍ ହେଇକି ଥାଏ। ରାଉରକେଲାକୁ ନେଇକି ଆପଣ ଭିଜନ ତ କେବେ ଛାଡ଼ିବେନି। ଆପଣ ସେଠି ଫାର୍ଷ୍ଟ କ୍ୟାରିୟର ଆରମ୍ଭ
Rourkela has given me a lot. ଆଜି ମୁଁ ଯାହା ବି ଅଛି because of Rourkela. ଆଜି ମୁଁ ମୋ ବିଜନେସ୍ ବି କରିଛି ତ ଫର୍ଷ୍ଟ ହୋଟେଲ ରାଉରକେଲାର, ସେଇଠୁ ଉଠିକି ଏପର୍ଯ୍ୟନ୍ତ ଆସିଛି। ଆଣ୍ଡ ପଲିଟିକ୍ସରେ at the age of 25, 26 ମୋତେ ସେମାନେ ସେଠିକା ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କରିଦେଲେ। ତାପରେ ସିଧା MLA। ସେଇ ବର୍ଷ ଚେୟାରମ୍ୟାନ୍ ବି, ସେତେବେଳେ ଦୁଇଟା ରଖିପାରୁଥିଲୁ, MLA ବି କରିଦେଲେ। ଆଣ୍ଡ ଦେ ବିନ୍ ଅଲୱେଜ୍, ତାଙ୍କ ବ୍ଲେସିଂସ୍ ରହିଛି, ହେଲ୍ପ ରହିଛି। ଆଜି what ever I M.
Delhi ଗଲେ ଆପଣ ରାଉରକେଲାକୁ ଭୁଲିବେନି?
ରାଉରକେଲାକୁ ଯୁଆଡ଼େ ଗଲେ ବି ଭୁଲିବି ନାହିଁ ମୁଁ।
ଓକେ, ଲାଷ୍ଟ ଗୋଟେ କ୍ୱେଶ୍ଚନ୍। ଯେତେବେଳେ ଆପଣ ଜିତିଲେ, କାଉଣ୍ଟିଂ ଚାଲିଥାଏ, ସେ ସମୟରେ ବିଜୁ ବାବୁ ଗୋଟେ ରିଆକ୍ସନ୍ ଦେଲେ।
ସେ କହିଲେ ଯେ 2026 ଗୋଟେ ନିର୍ଣ୍ଣାୟକ ବର୍ଷ ହେବ, ଆଗକୁ ଆଉ ଅନେକ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି। ବୋଧେ ଇଙ୍ଗିତ ଥିଲା ବିଜେଡ଼ିର ଆଭ୍ୟନ୍ତରୀଣ ପଲିଟିକ୍ସକୁ ନେଇକି। ସେଥିରେ ଦିଲୀପ ରାୟଙ୍କ ଭୂମିକା କ'ଣ ରହିବ?
That time
ଆମେ ଦେଖିପାରୁଛୁ, ବାରମ୍ବାର ଭିଜୁଆଲ ଆସୁଛି, ଆପଣମାନେ ବସୁଛନ୍ତି। ଆଜି ବି ଯାଇକି ଆପଣ ପ୍ରଭାତ ତ୍ରିପାଠୀଙ୍କୁ ଭେଟିଛନ୍ତି।
ମୁଁ ଶୁଣିଲି, ସେଠି ଶୁଣିଲି ତାଙ୍କ ଘରେ ଆସିକି କିଛି ଲୋକ ହାଲା ଗୁଲା ବଦମାସି କରିକି ଗାଳି ଫାଳି ଦେବା ପାଇଁ ଆସିଥିଲେ। ମୁଁ ଏୟାରପୋର୍ଟରୁ ଆସିଥିଲି, ଶୁଣିକି ସିଧା ତାଙ୍କ ଘରକୁ ଗଲି। ଏ ଯେଉଁଟା ପଚାରୁଛନ୍ତି କ'ଣ ହେବ, I don't know, time will only tell କ'ଣ ହେବ। ଯେଉଁ MLA ମାନେ କ'ଣ କରୁଛନ୍ତି, ଲିଡରସିପ୍ ତାଙ୍କର କ'ଣ କରୁଛନ୍ତି।